ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ, ସବୁବେଳେ ହସୁଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ହେଉଛି ଶୁକ୍ରବାର। ତ ଶୁକ୍ରବାରରେ ତ ମୋର ସବୁ ପିଲାମାନେ ସ୍କୁଲ ଚାଲିଗଲେଣି ଆଉ କାମ ମୋର ସବୁ ସରିଗଲାଣି। ବର୍ତ୍ତମାନ ପାଇଁ ପୂଜା କରିକି ଆସିଗଲି। ତ ଟାଇମ୍ ଆସିକି 10ଟା ହେଇଗଲାଣି। ତ 10ଟା ବେଳେ ବର୍ତ୍ତମାନ ପାଇଁ ଶୀତ, ଆଜି ତ ପୁରା ଇଆଡ଼େ ବର୍ଷା ପକାଉଛି ଟିକେ ଟିକେ ଆଉ ପୁରା ନରମ ପାଗ କରିଛି। ପୁରା ଖରା ଫରା କିଛି ଦେଖିତେ ମିଳୁନି, ପୁରା ଖରା ଫରା ଆଉ କିଛି ନାହିଁ, ପୁରା ବର୍ଷା ଉଠେଇଛି। ଚାଲନ୍ତୁ ଫ୍ରେଣ୍ଡ, ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ, କାରଣ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚେ। ତା ଭିତରେ ଭଲ ଲାଗୁଥାଏ ପ୍ୟାରେ ପ୍ୟାରେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ମୁଁ ସେଠି ବସିକି ପରିବା କାଟୁଥିଲି। ତ ବୋଇତାଳୁ ଫୁଲ କିଛି ହେଇଥିଲା କାଲି, ଆଜି ତାକୁ ଯୋଡ଼ିକି ରଖିଛି। ତ ଭୋକ, ବହୁତ ଜୋର ଭୋକ ଲାଗିଲାଣି। ତ ଚାଲନ୍ତୁ, ଆଗେ ମୁଁ ଟିକେ ଖାଇଦେବି, ତାପରେ ଯେଉଁ କଥା। ତ ଏଠି ମୁଁ ଟିକେ ମାଛର ଯେଉଁ ଇଲିଶ ମାଛର ଯେଉଁ ଅନ୍ତ କୁହନ୍ତିନି, ଏଇଟା ଟିକେ ରହିଥିଲା। ତାକୁ ବର୍ତ୍ତମାନ ପାଇଁ କ'ଣ କଲି ନା ଟିକେ ତେଲ ଦେଇକି, ତା ଦେହରେ ତ ତେଲ ଦେବା ଦରକାର ନାହିଁ, ସେ ତେଲ ଆପେ ବାହାରିବ। ତ ଠୋପେ ତେଲ ଦେଇକି ତାକୁ ଟିକେ ବର୍ତ୍ତମାନ ପାଇଁ ଭାଜି ଦେଉଛି। ତାକୁ ଟିକେ ଆଳୁ ଦେଇକି, ପିଆଜ ଟିକେ ଦେଇକି, ସୋରିଷ ଦେଇକି ତାକୁ ଚଟଣା ବନେଇବି, ଯେଉଁଟା କୁହନ୍ତି ପତୁଆ। ତ ସେ ହଉଥାଉ। ଚାଲନ୍ତୁ, ଆଜି ସକାଳୁ ସକାଳୁ ମୁଁ କ'ଣ କରିସାରିଲିଣି। ତ ଏଠି ମାଛ ମୁଣ୍ଡ ପକେଇକି ଘାଣ୍ଟ କରିଦେଇଛି। ତ ଇଲିଶି ମାଛ ମୁଁ ପକେଇଛି ଆଉ ଏଠି ଇଲିଶି ମାଛ ତା ମୁଣ୍ଡ ଦୁଇଟା ଅଛି ଆଉ ତାର ମଝି ଗୋଟେ ଅଛି। ଆଉ ଏଠି ମୋର ଇଲିଶି ମାଛ, ଫୁଲକୋବି, ଆଳୁ ତାକୁ ପକେଇକି କରିଦେଇଛି ଗୋଟେ ବଢ଼ିଆ ରକମ, ଗୋଟେ ଟେଷ୍ଟି ଟେଷ୍ଟି ବଢ଼ିଆ ରକମ କରିଦେଇଛି। ତ ଆଜି ହେଉଛି ଆଜିର ଖାଇବା ତ ଆପଣମାନଙ୍କୁ ଦେଖେଇଦେଲି ଆଜିର ରେସିପି କ'ଣ ମୋର ଅଛି। ଆଜି ଇଲିଶି ମାଛ ଅଛି, ଇଲିଶି ମାଛ ଝୋଳ, ତା ସହିତ ଇଲିଶି ମାଛ ମୁଣ୍ଡ ପକେଇକି ତାକୁ ବନେଇଦେଲି ଛେଞ୍ଚଡ଼ା। ବାସ୍ ଏତିକି। ଆଉ ଏଇଟା ଯାହା ବନେଇବି ରାତି ପାଇଁ ବନେଇବି, ଏବେ ପାଇଁ ମୁଁ ତାକୁ ବନେଇବିନି, ରାତି ପାଇଁ ବନେଇବି। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଖାଇବା ଚାଲନ୍ତୁ। ତ ମୋର ଖାଇବା ମୁଁ ନେଇ ଆସିଲି। ତ ଆଜି ମୋର ଖାଇବା ମାଛ ଆଣି ନାହିଁ, କାହିଁକିନା ମୋତେ ଆଜମା ଅଛି, ସମୁଦ୍ରୀ ମାଛ ଖାଇବା ପାଇଁ ମୋତେ ମନା ହେଇଛି। ତ ଜଷ୍ଟ ଟିକେ ଖାଲି ଝୋଳ ଆଣିଛି, ତ ବେଶୀ କିଛି ମୁଁ ଆଣିନାହିଁ। ଆଉ ତ ମନା ବି କେହି କରିନାହାନ୍ତି, କିନ୍ତୁ ଘରେ ସବୁ ମନା କରୁଛନ୍ତି। ତ ଇଲିଶି ମାଛ କେଉଁ ଡକ୍ଟର ମୋତେ ମନା କରିନାହିଁ, କିନ୍ତୁ କେଉଁ ଡକ୍ଟର ଆଜି ଯାଏ ମୋତେ ମନା କରିନାହାନ୍ତି। କିନ୍ତୁ ମୁଁ ନିଜେ ସେଇଟା ଘରେ ଯେତେବେଳେ କହୁଛନ୍ତି ଇଲିଶି ମାଛ ଖାଇଲେ କି ଯେଉଁ ସମୁଦ୍ରରେ ମାଛ ଖାଇଲା ମାତ୍ରକେ ଥଣ୍ଡା ଜମା ଛାଡ଼ିବନି ଆଉ ଆଜମା ପାଇଁ ଭଲ ନୁହେଁ। ତ ସେଥିପାଇଁ ମୁଁ ସମୁଦ୍ରୀ ତାର ମାଛ ବୋଲି ଇଲିଶି ମାଛ ଜମା ଆଣିନି। ତା ଝୋଳ ଟିକେ ନେଇ ଆସିଛି, ଖାଲି ଟିକେ ଦେଖ ନେଇକି ଆସିଛି ଆଉ ଘାଣ୍ଟଟା ଟିକେ ଆଣିଛି, ବାସ୍। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଖାଇଦେବା। ଓ ଇଲିଶି ମାଛ, ଇଲିଶି ମାଛ ଯାହା କରିକି ରାନ୍ଧିଲେ ବି ତାର ଟେଷ୍ଟ କେଉଁ ମାଛ ଦେଇପାରିବନି। ବଢ଼ିଆ ଟେଷ୍ଟ ହେଇଛି ଆଉ ଘାଣ୍ଟଟା ବି ବଢ଼ିଆ ହେଇଛି। ମୁଁ ଇଲିଶି ମାଛ ଖାଇବିନି ବୋଲି ମୋ ପାଇଁ ଦେଶୀ ମାଛ ଆସିକି ରହିଛି ବାଲ୍ଟିରେ, ତାକୁ ରଖାହେଇଛି। ବଞ୍ଚିଲା ମାଛ ଯେଉଁ କୁହନ୍ତିନି ଚେଙ୍ଗୁ, ଚେଙ୍ଗ ନା ଚେଙ୍ଗ ନାହିଁ, ଗଡ଼ିଶ, ଗଡ଼ିଶ, ବଡ଼ ବଡ଼ ଗଡ଼ିଶ, ତାକୁ ଆମର ହାଟକୁ ଆସିଥିଲା, ତାକୁ ଆଣିକି ରଖାଯାଇଛି। ତ ତାକୁ କେଳେଇବା ପାଇଁ ହେଲେ ବହୁତ ଟେନସନ୍। ଆଉ ହେଉଛି ମା ତ ନାହାନ୍ତି, ମା ଥିଲେ ଟିକେ କେଳେଇ କୁଳା ଦିଅନ୍ତି, ଆଉ ସେ ନାହାନ୍ତି। ତ ମୁଁ ମାଛ ବି ଟାଇମ୍ ନାହିଁ, ପିଲାମାନେ ସ୍କୁଲ ଯାଉଛନ୍ତି, ଟାଇମ୍ ନାହିଁ, କେଳେଇ ହେଉନି। ତ ସେଥିପାଇଁ ମାଛ ମୁଁ କେଳେଇ ପାରୁନି। ଆଜି ମୁଁ ଏଇ ମାଛ ଦେଇ ଖାଇଦେବି। ଆଉ ଜଣଙ୍କ ପାଇଁ କ'ଣ କରିବୁ? ତ ସମସ୍ତେ ଖାଆନ୍ତେ ତ ଗୋଟେ କଥା। ତ ଜଣେ ପାଇଁ ମୁଁ ମୋ ନିଜ ପାଇଁ କେଳା କର ଖା, ତ ସେଥିପାଇଁ ଇଚ୍ଛା ହେଲାନି, ସେଉ ଟିକେ ଆଣିକି ଖାଇଦେଇଛି। ଆଉ ତ ଚାଲନ୍ତୁ ଫେରେ, ଆପଣମାନେ ତ ଗାଧେଇ ଖାଇ ପିଇ ସାରିବେନି। ଜଳଖିଆ, ମୋତେ ଜଳଖିଆ ମୁଁ ଖାଇପାରୁନି। ସକାଳୁ ଉଠିକି ପାସ୍ତା ଗୋଟେ, କାଜୁ ଗୋଟେ ଖାଇଥିଲି, ଆଲମଣ୍ଡ ପାସ୍ତା ନାହିଁ, ଆଲମଣ୍ଡ ଆଉ ବାଦାମ ଆଉ କାଜୁ ଗୋଟେ ଖାଇଥିଲି, ବାସ୍, ଆଉ କିଛି ଖାଇନାହିଁ। ତ ଏକୁଟିଆ ସବୁ କଲାବେଳକୁ, ପିଲାମାନଙ୍କୁ ରେଡ଼ି କରି ସ୍କୁଲ ବିଦା କଲାବେଳକୁ ବହୁତ କଷ୍ଟ ହେଇଯାଉଛି, ଖାଲି ଧଇଁ ସଇଁ ଲାଗୁଛି। ଆଉ ଶୀତ ଦିନ ପାଇଁ ମୋ ପାଇଁ ବହୁତ କଷ୍ଟ, ସେ କଷ୍ଟ ମୁଁ କହିପାରୁନି, ଏତେ କଷ୍ଟ। ପିଲାମାନେ ମାନେ ଟିକେ ଚାଲିଗଲା ବେଳକୁ ଆକା ଚାକା ଲାଗୁଛି, ଧଇଁ ସଇଁ ପେଲଉଛି ଆଉ ନିଶ୍ୱାସ ବଳି ଯାଉଛି। ତ ସେଥିପାଇଁ ବହୁତ ଧୀରେ ଧୀରେ ସବୁ କାମ କରୁଛି। ଆଉ ଧୀରେ ଧୀରେ କାମ କରିବା ମୋର ଅଭ୍ୟାସ ନାହିଁ, ସେଥିପାଇଁ ମୁଁ ଧୀରେ ଧୀରେ କରିପାରେନି। ଯେତେବେଳେ ଜୋର କରିଦେଉଛି, ଅଣନିଶ୍ୱାସୀ ଭଳିଆ ମୋତେ ଲାଗୁଛି ଆଉ ଆକାଚାକା ମୋତେ ଲାଗୁଛି, ତ ସେଇଭଳିଆ ଲାଗୁଛି। ଆଉ ତ ସେଥିପାଇଁ ଶୀତ ଦିନ ମୋ ପାଇଁ ବହୁତ କଷ୍ଟ ଲାଗୁଛି। ଆଡ଼ଜଷ୍ଟ କରି ପିଲାମାନଙ୍କୁ ସ୍କୁଲ ବିଦା କରି ସବୁ କଲାବେଳେ ବହୁତ କଷ୍ଟ ମୋ ପାଇଁ। ତ ଚାଲନ୍ତୁ, ସେମିତି ତ ଚାଲିଛି, ସୁଖ ଦୁଃଖର ସଂସାର ଚାଲିଛି। ଦେଖିବା କେତେ ଘଣ୍ଟା ଏମିତି ଜୀବନଟା ମୋର ଚାଲିଛି, ଚାଲିଥାଉ। ତାପରେ ଦେଖିବା, ଯେତେବେଳେ ନପାରିବି ଧୀରେ ଧୀରେ ବସି ପଡ଼ିବା। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ଖାଇଦିଏ। ଖାଇଦେଇକି ଆଉ ବେଶୀ ଇମୋସନାଲ୍ କଥା କହିବିନି। ମୁଁ ସତରେ ମୋ ଦେହ ପା କଥା କିଛି କହିଦେଲେ କି କାହାର କିଛି ହେଲେ ମୋତେ ବହୁତ ଦୁଃଖ ଲାଗେ, ଆଖିରୁ ମୋର ପାଣି ଚାଲି ଆସେ, ମୁଁ ସହିପାରେନି। କାହାର ଦେହ ବହୁତ ଖରାପ ହେଲେ କି ଯେଉଁ କ୍ୟାନ୍ସର ପେସେଣ୍ଟ, କ୍ୟାନ୍ସର ହେଉଛି, ମୁଁ ସେଇଟା ସହିପାରେନି କାହାର ହେଲେ। ଆଉ କାହାର ଦେହ ବହୁତ ଖରାପ ହେଇଗଲେ କି ଏମିତି ମୋତେ ଭଲ ଲାଗେନି। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ମୁଁ ଟିକେ ମୋ ଭିତରେ ମୁଁ ବହୁତ ଇମୋସନାଲ୍, କିନ୍ତୁ ବାହାରେ ବହୁତ କଠୋର ଦେଖାଯାଏ। ବାହାରେ ବହୁତ କଠୋର, ଆଉ ସମସ୍ତେ ଭାବନ୍ତି ବହୁତ କଠୋର, ବହୁତ ଆର ବହୁତ ଗ୍ରେଭ୍, କିନ୍ତୁ ମୋ ଭିତରେ ମୁଁ ବହୁତ ନରମ। ମାନେ ଏତେ ନରମ ଯେ ଉପରୁ ସିନା ଦେଖାଯାଏନି କି ଭିତରେ ମୁଁ ଭାଙ୍ଗି ଯାଇଥାଏ, ତୁଟି ଯାଇଥାଏ। ଆଉ ଭିତରେ ମୋର ମାନେ ଭିତର ଆତ୍ମାଟା ମୋର କାନ୍ଦୁଥାଏ। ତ ସେଇଭଳିଆ ମୁଁ ଲୋକଟିଏ। ଆଉ ତ ଚାଲନ୍ତୁ, ମୁଁ ଖାଇଦିଏ। ଖାଇସାରି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଗୋଟେ ଲାଇକ୍ ନିହାତି କରନ୍ତୁ। ଲାଇକ୍, ଭିଡ଼ିଓ ଦେଖିସାରିଲେ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ମୁଁ ଖାଇସାରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ଯଦି ଖାଇନାହାନ୍ତି, ଜଲ୍ଦି ଜଲ୍ଦି ଖାଇଦିଅନ୍ତୁ, ଦେହର ଯତ୍ନ ନିଅନ୍ତୁ।
ଆଉ ତାପରେ ଯାଇକି ପରିବାରର ଯତ୍ନ ନିଅନ୍ତୁ। ଆଉ ନିଜେ ସିନା ଷ୍ଟ୍ରଙ୍ଗ ରହିଲେ, ନିଜେ ସୁସ୍ଥ ରହିଲେ ଘରର ପରିବାରର ଆପଣମାନେ ସୁସ୍ଥ ରଖିବେ, ଭଲ ରଖିବେ। ତ ଆଗେ ନିଜେ ସୁସ୍ଥ ରୁହନ୍ତୁ ଆଉ ନିଜର ଦେହକୁ ଦେଖନ୍ତୁ, ଠିକ୍ ଟାଇମ୍ରେ ଖାଆନ୍ତୁ। ତ ଚାଲନ୍ତୁ, ମୁଁ ଖାଇସାରି ପୁଣି ଆପଣମାନଙ୍କ ସହିତ କଥା କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ। ମାନେ ବର୍ତ୍ତମାନ ପାଇଁ ପାର୍ସଲ ଆସିଛି, ବର୍ତ୍ତମାନ ପାର୍ସଲ ଖୋଲାଯିବ। ଏଇଟା ଓପନିଂ। ହଁ, ତ ଚାଲନ୍ତୁ, ତ କ'ଣ ଆସିଛି ଦେଖିବା ଚାଲନ୍ତୁ ବର୍ତ୍ତମାନ ପାଇଁ। ତ ଏଇଟା ଅଙ୍କିତର ଆସିଛି। ତ ଏଇଟା ଭଲ ଆସିଛି, ଖରାପ ଆସିଛି, ଏଇଟା ମୁଁ ଅର୍ଡ଼ର କରିଥିଲି। ଆଉ ତୁମେ ତ ଯାହା ଅର୍ଡ଼ର କର, ଆଉ ଯେ ଗୋଟେ ଜିନିଷ ଭଲ ଥିଲେ ପାଞ୍ଚଟା ଜିନିଷ ଖରାପ ହୁଏ। ବ୍ଲାକ୍ କଲର୍ଟା କଟନ୍। ହେଁ, କଲର୍ ପଳେଇବ କେନ? କଲର୍ ପଳେଇବ।
ବ୍ଲାକ୍ର କଲର୍।
ହଁ, ବ୍ଲାକ୍ ଆଉ ବଡ଼ ହବ କି? ହଁ, ଦେଖି ହାତ ଗୁଡ଼ା ଟିକେ ଦେଖାଅ। ଖୋଲୁନ ଟିକେ ଦେଖେ, ଭଲ ଲାଗୁଛି ନା? କଟନ୍ ନା? ହଁ, ତ ବଡ଼ ହବ କି? ଠିକ୍ ହବ ନା? ପୁରା ପିଓର କଟନ୍ଟା ନା? ହଁ।
ମୁଁ ଯେଟା ମଗେଇଥିଲି ଭଲ, ଆଉ ଗୋଟେ ମଗେଇବି।
ଏଇଟା କେତେ କି? ଏଇଟା କେତେ? 300। ହଁ।
କ୍ୟାନସେଲ୍ କରିଦେଇଛି। ସାର୍ଟଟା ଭଲ ଲାଗୁଥିଲା, ମୁଁ ଯେଟା ମଗେଇଥିଲି।
ଏଇଟା ଭଲ ଲାଗୁଛି କି ନାହିଁ? ଏଇଟା କେତେ ସାଇଜ୍ ଦେଖିଲ?
ଏସ୍ଟା।
ହଁ, ଏସ୍ଟା। ହଁ, ମୁଁ ତ ସେଇଟା ମଗେଇଥିଲି ସାଇଜ୍। ଦେଖିବା କେତେ ଅଛି MRP। ଏଇଟା MRP ଥିବ କି? ହୁଁ, ତ ଚାଲ, ଏଇଟା ରଖ, ଦେଖିବା ଆଉ ଗୋଟେ। ତ ଯିଏ ଏଇଟା କାହାର? ଏଇଟା ଯିଏ ହେଲ୍ଦି ଲୋକ ତା ପାଇଁ। ଦେଖ ଦେଖ, କେତେ ଜିନିଷ ବି ତୁମକୁ କେମିତି ଦେଉଛି ଦେଖ ସିଏ। ହେଲା, ଜାଣିପାରୁଛ କେତେ ଭଲ ପାଏ ତୁମକୁ ସେ। ହଁ, ସେ ସିନା କହିପାରେନି, କିନ୍ତୁ ଭିତରେ ଭିତରେ ଭଲ ପାଇବାଟା ପୁରା ଅଛି ଚପିକି। ତୁମର ନାହିଁ କି? ଅଛି ନା ନାହିଁ? ହଁ। ହଁ, କ'ଣ ଚିନୁ ସାତୁଆ? କାହିଁ ଚିନୁ ସାତୁଆ? ହଁ, ଏଇଟା କାହା କାମ କହିଲ? କାହା କାମ କହିନି? ଏଇଟା ପୁନୁ ଭାଇଙ୍କ କାମ। ଆଉ ସିଏ କହିଲେ ମୁଁ ସରପ୍ରାଇଜ୍ ଦେବି। ସିଏ କିନ୍ତୁ ଗୋଟେ ଲୋକ ମନ ଜାଣିକି ଜିନିଷ ମୁଁ ଭାବିଥିମି ଯାହା ସିଏ ଇଏ କରିଦିଅନ୍ତି। ଆଉ ଗୋଟେ ସକ୍ସ ମଗେଇଛନ୍ତି, ଜାଣିଲ ନା? ଭାବିଥିମି ଯାହା, ମନେ ମନେ ଭାବୁଥିବି, କହିନଥିମି। ତୁମେ ତ ଜାଣିପାରନି, ହଁ, ଦୁଃଖ ଯାଉନି ତ। ଛାନିଆ ହେଇକି କାଟନି ଓ ଭିତରେ ପଶିଯାଇଛି। ଏଇ ରହି କେତେ ପାର୍ସଲ ଏମିତି କଟିଯାଏ ଜାଣିଛ ନା? ଘୁରେଇବ କ'ଣ ପାଇଁ? ଆଜିକାଲି ଏନେ ଓପନ୍ ବାଲା ଦେଉଛି, ମାନେ ଏମିତି ପୁରା ପ୍ୟାକିଂ କରି ଆଗରୁ ଯେଉଁ ଜରି ଭିତରେ ସେମିତି ଦେଉନି। ଲୋକ ଚେଞ୍ଜ କରିଦେଉଛନ୍ତି, ଚେଞ୍ଜ କରିକି ଅଲଗା ଇଏ କରିଦେଉଛନ୍ତି, ଅଲଗା ପୁରେଇ ଦେଉଛନ୍ତି। ଭଲ ହେଇଛି କି ଖରାପ ହେଇଛି କହିବ ଯେମିତି। ଆରେ, ସେଟା ଖୋଲିଯିବ। ଆରେ, ପ୍ୟାକିଂ ଖୋଲିତେ 10 ଘଣ୍ଟା ଲାଗୁଛି। ମନ ମେ ଲଡୁ ଫୁଟା। ହଁ, ଲଡୁ ଫୁଟିଛି, ମୁଁ ଜାଣିଛି, ହସୁଛ। ହଁ,
ଏକ୍ସେଲଟା ଛୋଟ ହବ।
ହଁ।
ଏକ୍ସେଲଟା।
ଏକ୍ସେଲ୍, ହଁ, ଏକ୍ସେଲ୍ ହଉ। ଏଟାରେ ଏକ୍ସେଲ୍ କ'ଣ? ତ ଜ୍ୟାକେଟ୍ ଆସିଛି ଭାଇନାଙ୍କ ପାଇଁ, ପୁରା ଜ୍ୟାକେଟ୍ ଆସିଗଲା। ଦେଖିଆ, ପିନ୍ଧିଲ ଦେଖି। ଏଇଟାର MRP କେତେ ଅଛି ଦେଖି ରୁହ। 799 ଟଙ୍କା। ଏକ୍ସେଲ୍ ଦେଖ, ପିନ୍ଧ ଦେଖିବା, ବଡ଼ ହେଉଛି ସାନ ହେଉଛି, ନହେଲେ ମୁଁ କହିବି ରିଟର୍ନ ହେବ। ହେଲା ତ ନିଜେ କହୁଛ। ଦେଖି କ୍ୟାପ୍ ଅଛି କି? ଭଲ ଲାଗୁଛି କି ନାହିଁ କୁହ। ହଁ ହଁ, ଟିକେ ପେଟଟା କମାଅ ତ ଆଉ ଟିକେ। ଏଟେ କମାଅ ନା। ଆରେ, ପେଟଟା କମାଅ ଟିକେ କହୁଛି, କମାଅ ଟିକେ ଆଉ ଟିକେ। ହଁ, ଏମିତି ହେଲେ ଲାଗିବ ଯେମିତି ବେଲୁନ ଭିତରେ ଯେମିତି ଫୁଲିଗଲା ପରେ ଫୁସ୍କିବ ନାହିଁ, ସେମିତି ଦେଖାଯାଉଛି। ଆଉ ମଙ୍ଗଳସୂତ୍ରଟା କାଢ଼ ନା, ଏଇଟା ପିନ୍ଧିବ। ଭଲ ଲାଗୁଛି ନା କୁହ? ଭଲ ଲାଗୁଛି ନା ନାଇଁ କୁହ? ଏଇ କୁହ, ଭଲ ଲାଗିଲା ନାଇଁ? ଭଲ ଲାଗିଲା। ତ ଭାଇନାଙ୍କ ପାଇଁ ଜ୍ୟାକେଟ୍, ତାଙ୍କ ମନ ଭାରି ଖୁସି, ତାଙ୍କ ପୁରା ମନରେ ଲଡୁ ଫୁଟୁଛି ଖାଲି। ଭଲ ଲାଗିଲା ନା? ଏଇଟା ବି ବଢ଼ିଆ ହେଇଛି ଦେଖ, ବାହାରକୁ ଚେନ୍ଟା ନାହିଁ, ହଁ, ଭିତରେ ତାର ରହିଲା କଭର୍, ବଢ଼ିଆ ଲାଗୁଛି। ଯାଅ, ଖୁସି ନା? ଖୁସି ନା? ହଁ।
ତ ଏଇଟା ଭାଇନାଙ୍କର ପାଇଁ ଜ୍ୟାକେଟ୍ ଆସିଲା ଆଉ ଅଙ୍କିତ ପାଇଁ ଏଇଟା ଡ୍ରେସ୍ଟା ଆସିଲା। ତ ଏଇଟା ହେଉଛି କଟନ୍ ଡ୍ରେସ୍ଟେ, ମୁଁ ତା ସେ ମଗେଇଥିଲି। ତାର ଅଷ୍ଟମୀର ସବୁ ଡ୍ରେସ୍ ଗୁଡ଼ା ସବୁ ବଡ଼ ହେଲା, ତ ଭଲ ଭଲ ଲାଗୁଥିଲା, କିନ୍ତୁ ଇଏ ହେଲାନି। ତ ଏଇଟା ମୁଁ ସେଥିପାଇଁ ତାର ଏଇଟା ମଗେଇ ଦେଇଥିଲି। ତ ଆହୁରି ଗୋଟେ ମୁଁ ମଗେଇଛି, ତ ସେଟା ହେଉଛି 800 କେତେ ଟଙ୍କା ନେଇ, ସେଟା ବି ମଗେଇ ଦେଖିବା ସେଟା କେଉଁଦିନ ଆସୁଛି। ଆଉ ଏଇଟା ତ ବେଶୀ ଦାମ ନେଇନି, ଏଇଟା କେତେ 400 କେତେ ଟଙ୍କା ଏଇଟା ନେଇଛି, 400 କି 450 ଟଙ୍କା ନେଇଛି, 450 ନା 350 ଏମିତି।
ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ପୁରା ଚିଙ୍ଗୁଡ଼ି କାଲି ଆସିଲା। ତ ବର୍ତ୍ତମାନ ପାଇଁ ଚିଙ୍ଗୁଡ଼ି ତାକୁ ସଫା କରିଦେଲି, ତାକୁ ବର୍ତ୍ତମାନ ପାଇଁ ଧୋଇଦିଏ। ତ ଏଇ ଚିଙ୍ଗୁଡ଼ି ଆଜି ଶୁକ୍ରବାର ଅଛି, ଆଜି ହାଟ ଅଛି। ତ ଏଇଟା ଆଜି ଅଣାଯାଇନି, ଏଇଟା ହେଇଗଲାଣି ଗୋଟେ ସପ୍ତାହ ପାଖାପାଖି ହେଲାଣି। ତ ଆସିକି ତାକୁ ଫ୍ରିଜରେ ଥିଲା। ତ ସେ ଚିଙ୍ଗୁଡ଼ି ରହିଲା ବେଳକୁ ଫ୍ରିଜରେ ମୋତେ ଖାଲି ବିରକ୍ତି ଲାଗୁଛି। ତ ସେଥିପାଇଁ ମୁଁ କହିଲି ଚାଲ ଆଜି ତାକୁ ପୁରା କ୍ଲିନ୍ କରିକି ତାକୁ ସଫା କରିଦେବି। ସଫା କରିଦେଇକି ତାକୁ କେଳେଇ ଦେଲି, କେଳେଇ ଦେଇକି ସବୁ କେଳେଇ ଦେଇକି ତା ଦେହରେ କିସ କଲି ନା ଧୋଇ ଧୁଆ ଦେଲି। ବର୍ତ୍ତମାନ ପାଇଁ ତାକୁ ଭାଜିଦେବି। ତ ଚିଙ୍ଗୁଡ଼ି ଟେନସନ୍ ପୁରା ଗଲି, ବହୁତ ବିରକ୍ତି ଲାଗିଲା। ଆଉ ଚିଙ୍ଗୁଡ଼ି ତ ମୋ ପାଇଁ ଜମା ବି ଭଲ ନୁହେଁ, ମୋର ପସନ୍ଦ ନୁହେଁ ଚିଙ୍ଗୁଡ଼ି। ଆଉ ସେ ଚିଙ୍ଗୁଡ଼ି ଆଣିଲା ବେଳକୁ ନା, ଆଉ ଫ୍ରିଜ୍ଟା ବି ଏତେ ବି ହେଇଥିଲା ଆଇସ୍ ଯେ ଆଇସ୍ ଜମା ଖୋଲି ହେଉନଥିଲା, ଆଉ ବହୁତ ଆଇସ୍ ହେଇଥିଲା। ତ ସେଥିପାଇଁ ଓହ, ମୋ ହାତ ଖାଲି କୁଣ୍ଡେଇ ହେଲାଣି। ବେଶୀ କୁଣ୍ଡେଇ ହେଉନି, ଅଳ୍ପ କୁଣ୍ଡେଇ ହେଉଛି। କାହିଁକି ଚିଙ୍ଗୁଡ଼ିଟା କାଢ଼ିଲା ପରେ କାହିଁକି କୁଣ୍ଡେଇ ହେଉନି ମୋର ହାତ। ତ ଇଏ ଅଧେ କିଲେ ନାହିଁ, 700 ଚିଙ୍ଗୁଡ଼ି ଅଣା ହେଇଥିଲା। ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ପାଖାପାଖି 400 କନ୍ତରୁ ବୋଧେ ହେବ ଚିଙ୍ଗୁଡ଼ି। ମାନେ କେତେ ଦେଖନ୍ତୁ, ତା ଦେହରେ ଖୋଳପା ଖାଲି ଯାଇଛି। ତ ତାକୁ ବର୍ତ୍ତମାନ ପାଇଁ ଛାଡ଼ିଦିଏ।
ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମୁଁ ଚିଙ୍ଗୁଡ଼ିକି ସବୁ ଭାଜିଦେଲି। ତ ଚିଙ୍ଗୁଡ଼ି ବର୍ତ୍ତମାନ ପାଇଁ ତାକୁ ଟିକେ ତେଲ, ସୋରିଷ ତେଲ ଦେଇକି ତାକୁ ଟିକେ ଭାଜିଦେଲି। କାଲି ଗୋଟେ ବଢ଼ିଆ ରକମ ଚିଙ୍ଗୁଡ଼ି। ବର୍ତ୍ତମାନ ପାଇଁ ତ ଆସିକି ହେଇଗଲାଣି ରାତି 7ଟା, 7:30 ହେଇଗଲାଣି। ତ ଆଜି ଆଉ ଚିଙ୍ଗୁଡ଼ିର କୌଣସି ଆଇଟମ୍ କରିପାରିବିନି, କାହିଁକିନା ରୁଟି ଖାଇବେ ଆଉ ତ ଚିଙ୍ଗୁଡ଼ି ଭଜା ଯିଏ ଖାଇବ ଖାଇବ, ନହେଲେ କାଲିକି ମୁଁ ଚିଙ୍ଗୁଡ଼ିର ବଢ଼ିଆ ରକମ ଗୋଟେ ଆଇଟମ୍ ବନେଇବି। ତ କ'ଣ ବନେଇବି, ତ ନିହାତି ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କାଲି ମୁଁ ଚିଙ୍ଗୁଡ଼ିର କ'ଣ ଆଇଟମ୍ କରୁଛି। କାଲି ଗୋଟେ ବଢ଼ିଆ ରକମ ଗୋଟେ ବନେଇବା, ଚିଙ୍ଗୁଡ଼ିରେ କ'ଣ ବନେଇବା ତ ଆଜି ଯାଏ ମୁଁ ଏବେ ଯାଏ ଡିସାଇଡ଼୍ କରିନି, କିନ୍ତୁ ରାତି ସାରା ଭାବିବି ଚିଙ୍ଗୁଡ଼ି ଗୋଟେ କ'ଣ ବନେଇବା ଯେଉଁଟାକି ବଢ଼ିଆ ଟେଷ୍ଟି ଟେଷ୍ଟି ବଢ଼ିଆ ଲାଗିବ। ତ ବନେଇବା କାଲି, ଆଉ ପୁରା ଦେଶୀ ରକମ ବନେଇବା, କୌଣସି ମାନେ ମସଲା ଦାରିଆ କରିକି ବନେଇବା ନାହିଁ। ଗୋଟେ ଦେଶୀ ଟାଇପ୍ରେ ଯେମିତି ଆମ ଗାଁରେ ସବୁ ବନାନ୍ତି, ସେଇ ରକମ ଆମେ ବନେଇବା। ଗାଁରେ ଯେମିତି ବନାନ୍ତି ବଢ଼ିଆ ରକମ ସବୁ ଦେଇକି, କ'ଣ କ'ଣ ଦେଇକି ବନାନ୍ତି, ତ ସେମିତି କିଛି ବନେଇବା ଦେଇକି ଆଉ ଟେଷ୍ଟି ରକମ ବନେଇବା। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ତା ଚିଙ୍ଗୁଡ଼ି ଗୁଡ଼ାକ ଭାଜିଦିଏ। ଭାଜିକି ତାକୁ ସବୁ ବର୍ତ୍ତମାନ ପାଇଁ ଗୋଟି ଗୋଟି କରି ସବୁ ତାକୁ ଭାଜି ଦେଉଛି। ଚିଙ୍ଗୁଡ଼ି ବି ଦେଖିଲା ବେଳକୁ ବି ନା ମୋତେ କାଲି ତଣ୍ଟି ପାଖରେ ହଳ ହଳ ଭଳିଆ ହେଲାଣି, ମାନେ ବାନ୍ତି ବାନ୍ତି ଲାଗିଲାଣି। ଇଚ୍ଛା ବି ସେ ଚିଙ୍ଗୁଡ଼ି ଦେଖିଲା ବେଳକୁ ଇଚ୍ଛା ବି ଯେତିକି ଇଚ୍ଛା ହେଉନି ସେତିକି ବି ଇଚ୍ଛା ହେଉନି। ଆଉ ଯେଉଁମାନେ ତ ଚିଙ୍ଗୁଡ଼ି ଖାଇତେ ଭଲ ପାଆନ୍ତିନି, ତାଙ୍କର କୌଣସି ଇଚ୍ଛା ଆଶା କିଛି ହେବନି। ଆଉ ଯେଉଁମାନେ ଖାଆନ୍ତି, ତାଙ୍କର ମାନେ କେଳେଇବା ପାଖରୁ ତାଙ୍କର ଲୋଭ ଲାଗିଯିବ ଯେ ଚିଙ୍ଗୁଡ଼ିର ତାର ଲୋଭଟା। ତ ମୋ ପାଖରେ ଜଣେ ବିଲେଇ ଆସି ଠିଆ ହେଇଗଲାଣି ପ୍ଲେଟ୍ ଧରିକି, ସେ ଚିଙ୍ଗୁଡ଼ି ଖାଇବ ବୋଲି। ତ ତାକୁ ମୁଁ ବର୍ତ୍ତମାନ ଫୁଲ ବଡ଼ା ବନେଇ ଦେଇଥିଲି, ତାକୁ ଦୁଇଟା ଦେଇଛି ଫୁଲ ବଡ଼ା, ସେ ଖାଉଛି। ତ ଚିଙ୍ଗୁଡ଼ି ହେଲେ ସେ ଖାଇବ। ତ ମୁଁ ଚିଙ୍ଗୁଡ଼ି ଦରଭଜା କରି ରଖିଦେବି, ଆଉ କିଛି ମୁଁ ନା ଆଜି ମାଛ ଖାଇଥିଲି ନା, ମାଛ ଚିଙ୍ଗୁଡ଼ି ମୁଡ଼ି ଗୋଟେ ସାନ ଦେହ ଖରାପ ହେବ, ଡାଇଜେସନ୍ ହେବନି। ଏବେ ଦେଖା କଞ୍ଚା ଖାଇଛି ସେ ଏମିତି।